ଚାଲିଛି ଶାଶୁ ବୋହୂଙ୍କର ତମର। ମାର ପିଠା ଦେଖ କରିଛି କେମିତି, ମା କେମିତି କରିଛି, ଏ ପୁରା ବାହାର କରିଦେଇଛି। ତେଣୁ ସେ ମା ପାରିଲାନି ବେଳେ କୁନୁ ଆସିଲେ ବାଧ୍ୟ ହେଇକି।
ବହୁତ ବଢିଆ ଲାଗୁଛି ପିଠାଟା ଗୋଟା। ମାନେ ମୁଁ ଏତେ ସୁନ୍ଦର ଆଳ ପେଶୁଛି, ମୁଁ ଜାଣିପାରୁନି।
ଇସ୍, ତ ଫାଇନାଲି ବାପା ରେଡି ପୁରା ଯିବାକୁ, ବେଡ଼ିଂ ବସ୍ତ୍ର ପ୍ୟାକ୍ କରିକି କୁନୁ ଆମର ପୁରା ରେଡି କରିକି ଦେଇଦେଲେ।
ମୁଁ ବି ଯାଉଛି ବାପାଙ୍କ ସାଙ୍ଗରେ।
ମା ବି ରେଡି। ଟାଟା।
ଯାଅ ତେବେ ବାହାରିକି। ମା ବି ଏଠି ବସିଛନ୍ତି ଯିବେ ବୋଲି। ହଉ, କେତେ ବାଟ ଯିବ? ଅଳ୍ପ ବାଟ ନା ବେଶୀ ବାଟ? ନୋ। ଫାଇନାଲି ବର୍ତ୍ତମାନ ଆସିଗଲେ ଆମର କିଣାକିଣି ସାରିକି। ଆଜିର ଯୋଉ ବ୍ଲଗଟା ଅଛି ସେ ବହୁତ ହି ସୁନ୍ଦର ହବ। ଦେଖିବା କଣ ଆଣିଛନ୍ତି। ଭଗବାନ!
ତମର ଏଇଟା ଏଥିପାଇଁ ମୁଁ ଆଣିଲି ଯେ ତମର ଏଇ କଲର ଅଛି ସ୍ୱେଟର।
ନା, ମୋର କଲର ସେଟା ନାହିଁ।
ଏଇ କଲର ହିଁ ସ୍ୱେଟର ଅଛି। ତମକୁ ପିନ୍ଧାଯିବ ବର୍ତ୍ତମାନ, କାଲି ତମକୁ ବନ୍ଧା ଓ ଭାଇ!
ଝୁମି ତାର ଝୁମି ତାର ଏଟା ପିନ୍ଧିକି ଶୋଇବା ବୋଲି ଏଟା ଆଣିଛି।
ଏ ସି, ଏମିତି କଥା ଏକାଥରେ ଝାଡୁ ମାରିବ ଆଉ କି?
ଭଲ ହେଇଛି।
ଦେଖନ୍ତୁ, ୟା ଝାଡୁ ମାରିବାର ସ୍ୱେଟର ପୁରା କାଶ୍ମୀର ଯିବ ଆଉ ବାସ୍। କ୍ୟୁଟ ଲାଗୁଛ।
ହଁ।
ଦେଖନ୍ତୁ, ଆଇନା ଟିକେ ଦେଖ,
ଆର୍ ବି ଆଉ ଗୋଟେ।
ଇଏ କିଏ ରେ?
କେତେ ସୁନ୍ଦର ଲାଗୁଛି ନା?
ଇଏ ମୁଁ ନୁହେଁ, ମୋ ଟିକଲିଟା ପଡ଼ିଛି ବୋଲି ମତେ ମୁଁ ଭଳିଆ।
ଭଲ ଲାଗୁଛି କି ନା?
ଗୋଟେ ଜିନିଷ ଦେଖ।
ହଁ।
ଗଞ୍ଜି ଗଞ୍ଜି ବୋଲୁଥିଲା।
ଦେଖ, ବଢିଆ ଆସିছে ତାଙ୍କର।
ହଁ, ଅଲଗା କଲର ଥିଲା ଯେ, ବଟ୍ ଏଇ କଲରଟା ମତେ ଭଲ ଲାଗିଲା। କଳାଟା ତ ଦେବାକୁ ଠିକ ନାହିଁ ଅଷ୍ଟମୀରେ। ଭଲ ଅଛି ନା?
ଭଲ ହେଇଛି।
ତାଙ୍କ ଦାଦୁ ଦେଖିବେ, ଦାଦୁ ଫେଭରେଟ ଦାଦୁ। ଭଲ।
ବଢିଆ ଅଛି ନା? ହୁଁ।
ସେଥିପାଇଁ ମୁଁ ବାଉଳା ହେଇଯାଏ।
କଣ ହେଇଛି ଶାଶୁ ମୋର? ହୁଁ।
ମା କହିଥିଲେ ଚାଉଳ ରଖିବା ପାଇଁ।
ହଁ।
ମୁଁ କଥା ହଉଥିଲି, କଥାରେ ଦେଇଛି ସବୁ ଚାଉଳ ଢାଳି।
ହୁଁ। କଣ ଚାଉଳ?
ବିରି ଚାଉଳ, କାଲି ପିଠା ହବ।
ପୂଜା କୋଉଥିରେ କରିବ ତ? ପୁରୁଣା ଚାଉଳରେ?
ତୁ କହିଥାନ୍ତ, ନହେଲେ ତମେ ଦିଟା
ସେଇଠି ଦିଟା ରଖିଦେବି, ଯାଉନି, ଦିଟା ରଖିଦେଇଥିବ।
ବାଛିକି।
ବାଛି ଦେବି ମୁଇଁ, ଦିଟା ରଖିଦେଇଥିବ।
ମୋର
ମୁଁ ତୋର ପାଇଥିଲି ନା ରଖିବ ଚାଉଳ ପିନ୍ଧିବ କେତେବେଳେ ପାଇସିମି ବୋଲୁଛ ନା ଲାଇନ ନା ଯିଆ ତୁ କୁକୁଡ଼ାଟା କରୁଛୁ।
କଣ କହିବି ବୁଝିପାରିଲିନି।
ବାପା ମା ହାତରେ ଝଗଡ଼ା ଲାଗିବେ। କୁନୁ ବାପା କହୁଛନ୍ତି ଆଉ କଣ କେତେବେଳେ ଚାଉଳଟା ପଶିବ? ବାପା ମା କହୁଛି ତମେ ବରବର ଯିବ କି?
ହଁ, ସେ 5ଟା ଦୂର ଯିବେ କି?
କେଜାଣି।
ଯିମି ସକାଳେ ପୁରା ଗୋଟେ ହେଇକି ପଳେଇ ଆସୁ କାହିଁ କି ଏଇ ସବୁ ବେଲେ ନା।
ସକାଳେ ମାନେ କଣ 6ଟା ବେଳୁ ଯିବେ? ଆଉ ଆମର ଅଲଗା କିଛି କାମ ନାହିଁ? ଠାକୁର ପୂଜା କରିବି ତ ତାପରେ ରୋଷେଇ କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଆଜି ତ ହେଉଛି ଆମର ପ୍ରଥମାଷ୍ଟମୀ, ତ ସେଥିପାଇଁ ତ ଦେଖନ୍ତୁ ଟାଇମ୍ ହେଇଯାଇଛି ବର୍ତ୍ତମାନ 4:30। ଆଉ ଯେହେତୁ ପ୍ରଥମାଷ୍ଟମୀ କୁନୁ ସେଥିପାଇଁ ପୁରା ସକାଳୁ ସକାଳୁ ଉଠି ଯାଇଛନ୍ତି 4:30ରୁ। ଆଉ ତାଙ୍କର ଚାଲିଛି କାମ, ଇଆ ତାଙ୍କର କାମ ଚାଲିଛି। ତ କ'ଣ ଏଇଟା ପେଶୁଛ କୁନୁ?
ବିରି ଚାଉଳ।
ବିରି ଚାଉଳ। ଆଚ୍ଛା, ଆଜି ବହୁତ ବିଜି ତେବେ ଦିନ ସାରା। ହଁ,
ହଁ।
ଆଜି ରେଷ୍ଟ ମିଳିବନି ତମକୁ?
9ଟା ସୁଦ୍ଧା ମିଳିବନି।
9ଟା ସୁଦ୍ଧା ତ ମିଳିବନି।
ହଁ।
ଆଚ୍ଛା, ତ 9ଟା ତକ ୟାଙ୍କୁ ଜମା ରେଷ୍ଟ ମିଳିବନି। ତ ଭିଡ଼ିଓରେ ଆଗକୁ ଦେଖୁଥାନ୍ତୁ ତ କ'ଣ ପାଇଁ ୟାଙ୍କୁ ରେଷ୍ଟ ମିଳିବନି, ଆପଣମାନେ ଧୀରେ ଧୀରେ ଜାଣିଯିବେ। ଯେତେବେଳେ 9ଟା ବାଜିବ ସେତେବେଳେ ଆପଣମାନେ ଜାଣିଯିବେ। ହେଲା, ତ ଭିଡ଼ିଓଟି ଆମର ଏଇଠୁ ଆରମ୍ଭ ହେଉଛି। ଆଉ ମ୍ୟାଡ଼ାମ୍, ଟିକେ ପେଶିବା ଆଗରୁ କହିଦିଅ।
ଆପଣମାନଙ୍କୁ ଆପଣମାନଙ୍କୁ ଯଦି ଆଜି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ନିଶ୍ଚିତ କରିବେ।
ଆଚ୍ଛା, ଏଇଟା କହିବା ଆଜି।
ଆମର କେମିତି କ'ଣ ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ବି ଆପଣଙ୍କର ମତାମତ ଜଣାଇବେ। ଟାଇମ୍ ଆସିକି 6ଟା ବାଜିବ। ମା ଆମର ପୁରା ଲିପି ସାରିଲେଣି ଘର। ତ ଦେଖିଲେ ତ, ମା ତ ତାଙ୍କର ସେପଟେ ଲିପାଲିପି କାମ କରୁଛନ୍ତି। ମୁଁ ପୁରା ଗାଧୋଇ ପାଧେଇକି ଆସିଗଲି। ତ ମୋର ଆହୁରି ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଆପଣ ଏଇଠୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ସେ ବି ଯାଇଛନ୍ତି ଚାଲିବା ପାଇଁ, ଆସିଲେ ଦେଖା ହବ। ହଁ ନା?
ସତରେ?
ଭଲ କଥା। ତ ବର୍ତ୍ତମାନ ଇଏ ତାଙ୍କର ଆସିଗଲେ। ଜଗିଂ କେମିତି କ'ଣ ରହିଲା?
ଜଗିଂ କେମିତି କ'ଣ ରହିଲା? ଜଗିଂଟା ବି କେମିତି କ'ଣ ରହେ?
ମର୍ଣ୍ଣିଂ ୱାକ୍।
ଭଲ ରହିଲା। ଜଲ୍ଦି ପଳେଇ ଆସିଲି ଟିକେ ଅଧାରୁ।
ଭଲ, 6:20 ବାଜିଲାଣି।
ତ ମ୍ୟାଡ଼ାମଙ୍କର ତ ମ୍ୟାଡ଼ାମଙ୍କର ଟିକେ ଗେଟଅପ୍ ଦେଖନ୍ତୁ, ପୁରା ଛୁଆଟା ଭଳିଆ ଲାଗୁଛନ୍ତି।
ହଁ, ମୁଁ ଦେଖିଦେଇଛି, ବାକି କିଛି।
ଇଲ ବୋଉ, ଇସ୍।
ଶୀତ।
ଚିତ୍ର ବିଚିତ୍ର ଶାଢ଼ୀ ସେ ପିନ୍ଧିଛନ୍ତି।
ଏଇଟା ୟାଙ୍କ ପସନ୍ଦର ଶାଢ଼ୀ।
ଅଷ୍ଟମୀର ସ୍ପେଶାଲ ଶାଢ଼ୀ ନା?
ହଁ, ମୁଁ ପୁରା ରେଡି ବି ହେଇଗଲିଣି। ବହୁତ ସାରା କାମରେ ବାବା।
କୁନୁ, କଣ ଚାଲିଛି? ଅଷ୍ଟମୀରେ କୁଆଡ଼େ ବୁଲୁଛ ତମେ? ସକାଳୁ ସକାଳୁ ସଜବାଜ ହେଇକି ଖାଲି ବୁଲି ବୁଲି ଥାଅ।
ବହୁତ କାମ ଅଛି।
କାମ ନା ବୁଲୁଛ ଖାଲି ବାହାରେ, ଖାଲି ଅଗଣାରେ ଖାଲି ଘୁରି ବୁଲୁଛନ୍ତି, କାମ କିଛି ନାହିଁ ଚାରଣାର। ଆଉ ମା ବର୍ତ୍ତମାନ ଦେଖନ୍ତୁ ତାର ବାସନ ଧୁଆ ଧୋଇରେ ଲାଗିଛି ଠାକୁରଙ୍କର। ଆଉ କୁନୁ ଆମର ବର୍ତ୍ତମାନ ଗାଧେଇବେ, ଗାଧେଇ ନାହାନ୍ତି, ଭୁଲରେ ସେ ନୂଆ ଶାଢ଼ୀ ପିନ୍ଧି ଦେଇଛନ୍ତି ନା। ଅଷ୍ଟମୀରେ ଦେଖନ୍ତୁ ଆମର ଘର ପୁରା ଚକାଚକ, ଗୋବର ଫୋବର ଲିପିକି ଘର ଫର ଧୋଇକି ଶାଶୁ ବୋହୂ ସକାଳୁ ଉଠିକି ପୁରା ରେଡି କରିଦେଇଛନ୍ତି ନା। ଖାଲି ମୁଁ ବସିବି, ଶାଶୁ ବୋହୂ ମତେ ମିଶିକି ବନ୍ଦେଇବେ ଆଉ।
ହଁ।
ହେଁ, ସକାଳୁ ସକାଳୁ ତ ନୂଆ ଶାଢ଼ୀ ପିନ୍ଧିଦେଲ, ତ ମୁଁ ତୁମକୁ ବନ୍ଦେଇବି।
ହଁ, ତମେ ମତେ ବନ୍ଦେଇବ, ମୁଁ ତମକୁ ବନ୍ଦେଇବି।
ଆଚ୍ଛା, ଆଉ ତାହେଲେ ଭାଣିଜୀ ପାଇଁ କଣ ସ୍ପେଶାଲ କରୁଛ ଆଜି?
ଭାଣିଜୀଙ୍କ ପାଇଁ ଆଜି ସ୍ପେଶାଲ ଚକୁଳି।
ଚକୁଳି ପିଠା ଖାଇବ ଭାଣିଜୀ? ତାପରେ କହିବ, ମାଇଁ ତମେ କି କରି ଫୋନରେ।
ମୁଁ ଚକୁଳି କରି।
ଥଣ୍ଡା ଲାଗିଲାନି ଗାଧେଇଲେ ଯେ? ତ କୁନୁଙ୍କର ପୂଜା ଚାଲିଛି ବର୍ତ୍ତମାନ। ପୂଜା ପାଠ ସାରିକି ଫଟାଫଟ ରୋଷେଇ କାମରେ ଲାଗିଯିବେ ସେ। ଆଜି ଗୋଟେ ସ୍ପେଶାଲ ହେବ ଆମର। ଆମ ଘରେ ସବୁଠୁ ବେଶୀ ଥଣ୍ଡା ବାପାକୁ। ବାପା ପୁରା ଘୋଡ଼େଇ ଘୋଡ଼ା ହେଇକି ବସିଛନ୍ତି। ଆଉ କୁନୁ ତାଙ୍କର ପୂଜା ପୋଷା ଚାଲିଛି, ଆଉ ମା ତାର ବୋଇତାଳୁ କାଟୁଛି, ବୋଇତାଳୁ ଘାଣ୍ଟିଆ। କୁନୁ, ତମର ସରିନି? ହଁ, ଆଚ୍ଛା। କୁନୁଙ୍କର ପୂଜା ପାଠ ଟିକେ ଆଜି ଟାଇମ୍ ଲାଗିବ। ବର୍ତ୍ତମାନ ଆମର ରୋଷେଇ ଘରେ ପୂଜା ଚାଲିଛି। ଦେଖନ୍ତୁ ଆମ କୁନୁ ମହାରାଣୀଙ୍କୁ, ଫାଇନାଲି ସେ ଶଙ୍ଖ ଫୁଙ୍କା ପୁରା ଶିଖିଗଲେ। ଏବେ ସ୍ପୋର୍ଟସ ହେଲେ ବି ଫାଷ୍ଟ ହେଇଯିବେ ଶଙ୍ଖ ଫୁଙ୍କାରେ।
ହଁ, ସତରେ? ଭଲ କଥା।
ଆସନ୍ତି ବାବା, ବୁଢ଼ୀଟା ହେଇଥାଉ, ତା ମୁଣ୍ଡରେ ସିନ୍ଦୁର ପିନ୍ଧୁଥାଉ ନା। ବର୍ତ୍ତମାନ ଯିବେ ବାପାକୁ ମୁଣ୍ଡିଆ ମାରିବା ପାଇଁ। ବାପା ତ ପୁରା ଠେକୁଆ ଭଳିଆ ବସିଛନ୍ତି। ଆଉ କଣ ଆଶୀର୍ବାଦ ଦେଲେ ବାପା? ହୁଁ କରିଦେଲେ। ଆଚ୍ଛା, ତମେ ଏମିତି ଛଡ଼ା ଫଟା ନଡ଼ିଆ ଫାଟିଗଲା, ହାଲକା ହାଲକା ମାରିଦେଲେ ଫାଟିଗଲା। ଆଁ? ସେଠି କଣ କରିବ ସେଟା? ଏଟା ହେଲା ଯାଜପୁରିଆ ଷ୍ଟାଇଲ ନଡ଼ିଆ ଫଟେଇବାର। ଲବୁ ଫଟେଇଦେଲା, ଦେଖ ପୁରା ସାଇଜକୁ ଫାଟିଗଲା। ଲବୁ। ଆଚ୍ଛା, ହେଇଗଲା। ଏତିକି କାମ ଥିଲା ମାତ୍ର। ପୁରା ଗୋଲକି ମଝିରୁ ଫାଳିଗଲା। ଆଉ ମୁଁ ହେଲେ ପଥର ଦେଇଛନ୍ତି ବାଡ଼େଇ ଯାଇଥାନ୍ତା ଉଡ଼ି। କୁଆଡ଼େ ସେ ନେଇକି ଯାଉଛ? କୁଆଡ଼େ କୁଆଡ଼େ ସକାଳୁ ସକାଳୁ ମୋତେ ଦୌଡ଼ଉଛନ୍ତି, ଥକେଇ ଦେଲେନି ଅଷ୍ଟମୀଟାରେ। ତ ଫାଇନାଲି ନଡ଼ିଆ ପାଣି ରେଡ଼ି।
ପିଇବ?
ହଁ।
ବହୁତ ଥଣ୍ଡା।
ଫାଇନାଲି ଆମର ନଡ଼ିଆ ଫଟା ହେଇଗଲା। ଆଉ ପାଣିଟା କିଏ ପିଇବ? ତମେ?
ତମେ ପିଇଲେ ବି ଚଳିବ,
ତ ପିଇଦିଅ ନଡ଼ିଆ। ହଁ।
ବାଡ଼ିକି ଯିବା, ପତ୍ର କିଛି ଆଣିବା, ଚାଲ।
ଆଚ୍ଛା।
ନଡ଼ିଆ ପାଣି ପିଇବ ଯଦି ପିଅ।
ଆଉ ଦେଖନ୍ତୁ କେତେ ବଡ଼ ନଡ଼ିଆ, ବଢ଼ିଆ ନଡ଼ିଆଟା। ମୁଁ ଗିନା ସାଇଜ ରହିଛି ନା। ଏ ହେଉଛି କୁନୁଙ୍କର ବାଡ଼ିର ନଡ଼ିଆ। ତ ବର୍ତ୍ତମାନ ମୁଁ ଆଉ କୁନୁ ବାଡ଼ିକୁ ପଳେଇ ଆସିଛୁ। ଆଉ କୁନୁ ଦେଖନ୍ତୁ କ'ଣ କରୁଛନ୍ତି ଏଥିରେ। କଦଳୀ ପତ୍ର ନିଆଁ ଚାଲିଛି ଆମର, ଦୁଇଟା କାଟିଦେଲେ।
ଦିଟା ହିଁ ନେବ କି? ଆଉ ଆମର କିଛି ହଳଦୀ ପତ୍ର, ହଳଦୀ ପତ୍ର ଗୁଡ଼ା ତ ସେଦିନ ତାଡ଼ିଦେଲ, ନହେଲେ ବଢ଼ିଆ ତାଜା ତାଜା ମିଳିଥାନ୍ତା। ହଁ।
ମିଳେ କିଛି ନାହିଁ, ହଳଦୀ ପତ୍ରରେ ଆକ୍ଚୁଆଲି ଏଣ୍ଡୁରି ପିଠାଟା ହୁଏ।
ହଁ।
ତ ଏମାନେ କଣ କରନ୍ତି, ହଳଦୀ ପତ୍ରରେ ବାସ୍ନା ଯୋଗୁଁ ଖାଆନ୍ତିନି, ସେଥିପାଇଁ ମତେ ଅଡୁଆ ଲାଗେ।
ମୁଁ ଖାଇ ନେବା, ମତେ ବହୁତ ବେକାରିଆ ବାସନା। ମୁଁ ହେଲା ନା, ଆଉ କ'ଣ ନେଉଛ? କେତେଟା ଦରକାର କି? କେତେଟା ଦରକାର?
ସେଟା କହିବ କେତେଟା ପିଠା ହବ।
ଆଚ୍ଛା, କଦଳୀ ପତ୍ରରେ ଏଣ୍ଡୁରି ପିଠା କରିବ।
ସିଏ ଆକ୍ଚୁଆଲି ହଳଦୀ ପତ୍ରରେ ଖାଆନ୍ତିନି ବୋଲି ସେଥିପାଇଁ କଦଳୀ ପତ୍ରରେ କରିବି। ହଳଦୀ ପତ୍ର ପଡ଼ିବ।
ହୁଁ, ତମ ପାଇଁ। ଆଉ ଦେଖନ୍ତୁ, ଆମର କଦଳୀ ଗଛ ଗୁଡ଼ା କେତେ ମସ୍ତ ଦେଖାଯାଉଛି, ମାନେ ଠିକଠାକ ହେଇଗଲାଣି, ବଞ୍ଚିଯାଇଛି ବଢ଼ିଆ ନା, ସେଟ୍ ହେଇଗଲାଣି ଲାଗୁଛି। ତ ଆମର ଚାଲିଛି କଦଳୀ ପତ୍ର କଟାକଟି, ଏ ଯାଏଁ ସରିନି। ଆଜି ବହୁତ ବିଜି କୁନୁ ଆମର। ହେଲା, ଚାଲ। ତ ଦେଖନ୍ତୁ, କଦଳୀ ପତ୍ର ଆଣି ସାରିଲା ପରେ କୁନୁ ଆମର ନଡ଼ିଆ କୋରାରେ ବ୍ୟସ୍ତ ହେଇଯାଇଛନ୍ତି। ଆଜି ପୁରା ଭାଣିଜୀ ପାଇଁ କୁନୁ ଆମର ପୁରା ଫୁଲ୍ ବ୍ୟସ୍ତ। ମା ତାର ଗୋଟେ ପିଠା ପ୍ରସ୍ତୁତ କରୁଛି, କୁନୁ ସେପଟେ ତରକାରୀ, ଆଉ ବାପା ସେପଟେ ତାଙ୍କର ପତ୍ର ଘୋଡ଼େଇକି ଦେଖୁଛନ୍ତି କେତେବେଳେ ମୋତେ ଶାଶୁ ବାହାର କରିକି ମୋତେ ବିଦା କରିବେ, ମୁଁ ମୋ ନାତୁଣୀକୁ ଦେଖା କରିବାକୁ ଯିବି। ନା, ମୁଁ ପଢ଼ିନି ବା। ତ ଆମର ବାହାରିଗଲା ଇଡଲି ଛାଞ୍ଚ। ସେପଟେ ମା ଆମର ଦଳାଦଳିରେ ବ୍ୟସ୍ତ। କଣ ହସୁଛି କଣ ଏତେ?
ଏ ବୋଉ କଥା ଶୁଣି।
ଏଁ? ଆଚ୍ଛା, ତମ କଥା ଶୁଣିକି ମା ହସୁଛି।
କଣ କହିଲି?
କହୁନୁ। ଏଁ?
ହଁ ମା।
କିଛି ନାହିଁ ଗୋ।
ମା ଦେଖ କେମିତି ଦୌଡୁଛି ଦେଖ। ଓ ଦେଖନ୍ତୁ, ଆମର ପୁରା ତରକାରୀ ରେଡି, ଇଟିଲି ସାଙ୍ଗକୁ ତରକାରୀ।
ଦେଖ ଦେଖ ଟିକେ ତରକାରୀଟା।
ଆଚ୍ଛା, ଏଥିରେ ଆମର ନଡ଼ିଆ ପଡ଼ିବ। ବାସ୍, ମସ୍ତ ବାଲା ତରକାରୀ ବି ରେଡି ହେଇଗଲା ଆମର। ବର୍ତ୍ତମାନ ପଡ଼ିବ ଇଟିଲି। ଆଉ
ଇଟିଲି ନୁହେଁ ଏଟା ବାବା।
ଆଉ କଣ ବାବା?
ଅଷ୍ଟମୀରେ ଏଣ୍ଡୁରି ପିଠା କରନ୍ତି, ଇଟିଲି ପିଠା ନୁହେଁ।
ଆଚ୍ଛା, ଏଣ୍ଡୁରି ପିଠା। ତ ଏଗୁଡାକୁ ତମେ ଇଟିଲି ଛାଞ୍ଚରେ କରୁଛ ମାନେ ତୁ ଇଟିଲି କହିବି ନା?
କିଏ କହୁଛି ଇଟିଲି ଛାଞ୍ଚ?
ତମ ମନର କଥା ମୁଁ କେମିତି ଜାଣିବି ଲୋ ବାବା? ହଉ, ସରି, ମୋର ଭୁଲ। ବର୍ତ୍ତମାନ ଏ କରିବି ଏଣ୍ଡୁରି ପିଠା।
ହଁ, ଇଏ ଛାଞ୍ଚଟା ସାଇଡ ହେଇକି ରହିବ।
ଏ ଛାଞ୍ଚକୁ ଫିଙ୍ଗି ଦିଅ, ଆଜି ବର୍ତ୍ତମାନ ପାଇଁ ଫିଙ୍ଗି ଦେଇଥାଉ। ଆଉ ସେପଟେ ତାର ଏମିତି ପିଠା କରୁଛି ଯେ ପୁରା ବାହାରକୁ ବାହାରି ଆସୁଛି।
ମା, ଯିବି।
ଆସ, କୋଉ ବସରେ ଆସିବ?
ଇଏ ଟିକେ ଗରମ ନା ମୁଁ।
ତ ଦେଖନ୍ତୁ, ମା ତାର ଏତିକି ବନେଇଦେଲା ବହୁତ କଷ୍ଟ ମଷ୍ଟରେ। ଆଉ କୁନୁ ସେପଟେ ଅଧା ନେଇଯାଇଛନ୍ତି ବୋଧେ ନା? ଆଚ୍ଛା, ସେପଟେ ତମେ ହିଁ ବନେଇଛ? ମୁଁ ଭାବିଲି ମା କରିଛି ବୋଧେ। ଆଚ୍ଛା, ଆଉ ଏପଟେ କୁନୁଙ୍କର ତାଙ୍କର ଚାଲିଛି ହଳଦୀ ପିଠା, ଯୋଉଟାକି ମତେ ଭଲ ଲାଗେନା ଜମା, ଯୋଉଟାକି ମତେ ଜମା ପସନ୍ଦ ନୁହଁ, ସେ ପିଠାଟା କୁନୁ କରୁଛନ୍ତି। ଆଉ ମୁଁ ନ ଖାଇଲେ ତାଙ୍କ ଭାଣିଜୀ ଖାଇବେ। ଆଉ ଏପଟେ ପୁରା ରେଡି ହେଇଗଲା ଦେଖନ୍ତୁ। ତଳେ ବି ଅଛି କି? ତା ତଳେ ବି ନା, ଏଠି ରଖିଛ?
ହୁଁ, ତଳେ ପତ୍ର ଅଛି।
ଆଚ୍ଛା, ଭିତରେ ପୁର ବି ଦିଆ ଚାଲିଛି। ଏଟା ସୁଜି ଆଉ ଚାଉଳ ରହିଛି ନା କୁନୁ?
ବିରି ଚାଉଳ।
ଆଚ୍ଛା, ବିରି ଆଉ ଚାଉଳର ନା?
ପିଠା କରିବା ଆସ, ମୁଁ ଯାଉଛି ସେପଟକୁ।
ହଁ, ଏଗୁଡ଼ା କରିଦେବୁ। ମା ଯେହେତୁ ଜାଣିପାରୁନି, କୁନୁ ବହୁତ ଆହୁରି ଅଡୁଆରେ ପଡୁଛନ୍ତି। ସେଟାକୁ ଦୌଡ଼ି ଦୌଡ଼ି ବସିଛି ସେ, ଟାଇଟ୍ ହେଇଯିବ କହିକି ଆଇଲା।
ତମେ ଚକୁଳି ପିଠା କର ନହେଲେ।
ତ ଏଠି ବସିଗଲା ଆମର ଏଣ୍ଡୁରି ପିଠା।
ଘିଅ ସେଇ ଘିଅ ବାହାର କରିକି ଥୁଆ
ଆଉ
ଏଇଠି ଅଛି, ଏଇଠି ଘିଅ ଅଛି।
ଆଉ ବର୍ତ୍ତମାନ ମା କରିବ ଚକୁଳି। ମା ଚକୁଳି କରୁଛି, କୁନୁ ଏପଟେ ଆସିଗଲେ ମଣ୍ଡା କରିବାକୁ। ଦେଖନ୍ତୁ ମା କେମିତି କରିଛି, ଏ ପୁରା ବାହାର କରିଦେଇଛି। ତେଣୁ ସେ ମା ପାରିଲାନି ବେଳେ କୁନୁ ଆସିଲେ ବାଧ୍ୟ ହେଇକି। ସରିଗଲା ନା କାମ? ଏଇଟା ହେଲେ ସରିଲା ବୋଧେ ନା?
ଏଇଟା ହେଇଗଲା।
ଏଇଟା ହେଲେ ସରିଲା, ମା ଚକୁଳି କରିଦଉଛି। ଆଉ ଏଣ୍ଡୁରି ତ ସେପଟେ ବସିଛି, ତ ହେଲା ଆଉ ନା?
ତରକାରୀ ବି ତ ହେଇଯାଇଛି। 9ଟା ବେଳକୁ ପଳେଇବ।
ଟାଇମ୍ ହେଇଗଲା ବର୍ତ୍ତମାନ 8:30, 9ଟା ବେଳକୁ ରେଡି ହେଇଯିବ ସବୁ ନା?
ଖାଇଦେବି। ହଁ।
ଏଟା ବି ଭୁଲିଗଲୁ?
ନାଇଁ, ଭୁଲିବାର ଉଠୁଛି।
ମାର ଚକୁଳି କରିବା ଦେଖ।
ଜାଣିପାରୁନି କିଛି
ଆଗରୁ ଏତେ କରୁଛ, ସବୁ ଭୁଲିଗଲା ତମେ ଆସିକରି।
କୋନ ସବୁ ଭୁଲେଇ ଦେଲା ତମ ଶାଶୁକୁ, ସେ ଉଠେଇ ପାରୁନି।
ଫାଷ୍ଟ ଏଟା ଉଠେ ନା, ଫାଷ୍ଟ ଏଟା ଛୋଟି ଏଠି ବୁକଟେ ନଗର କରିଥାନ୍ତ।
ରୁଟି କରାହଉଛି ନା ଏଇଟା ତାୱା।
ସେମିତି କିଛି ନାହିଁ ରୁଟି ଫୁଟିରେ। ପ୍ରଥମଟାକୁ ଛୋଟ କରନ୍ତି, ତାୱାଟା ତେଲଟା ପିଇଗଲା ପରେ ତମେ କରନ୍ତି।
ସରି।
ମା ଇଂଲିଶ ସରିଗଲା କହୁଛି, ଶାଶୁଟା କିଛି କରିପାରୁନାହାନ୍ତି ବୋଲି କିଛି ଭାବୁଥିବ ବୋଉଟା କହୁଛି। ମା କହିଦେଲା ସରି। ତମର କାମ ସରିଗଲା? ଏଟା ମୁଁ ଖାଇବି। ହୁଁ।
ନା ମ।
କୁଚା କରିଦେଲା ପିଠାଟାକୁ।
ମୁଁ ଖାଇବି ବେଟା।
ଆଚ୍ଛା, ମା ଏଇଟା ଖାଇବ। କି ଚାଲିଛି ଶାଶୁ ବୋହୂଙ୍କର ତମର? ମାର ପିଠା ଦେଖ କରିଛି କେମିତି।
ପୁରା ଭଙ୍ଗଲା ପ୍ରଥମଟା।
ସେକେଣ୍ଡଟା ଭଲ ହବ ତ?
ଦୁଇ ଜଣ ଖାଇବେ ସରିଲା।
କୁନୁଙ୍କୁ ବର୍ତ୍ତମାନ।
ପିଠାଟା ବହୁତ ବଢିଆ ଲାଗୁଛି।
ମତେ ଦିଅ ବନେଇକି, ମତେ ଦିଅ, ମୁଁ ଖାଇବି।
ବହୁତ ବଢିଆ ଲାଗୁଛି ପିଠାଟା ଗୋଟା। ମାନେ ମୁଁ ଏତେ ସୁନ୍ଦର ଆଳ ପେଶୁଛି, ମୁଁ ଜାଣିପାରୁନି।
ଇସ୍, ତ ଦେଖନ୍ତୁ ଆମର ମଣ୍ଡା ପୁରା ରେଡି, ଚକୁଳି ବି ରେଡି। ଏଟା କଣ ଚକୁଳି ନା? ଚକୁଳି ଦେଖନ୍ତୁ କେତେ ମୋଟାରେ ମସ୍ତ ବାଲା ଚକୁଳି ରେଡି। ଏପଟେ ବସିଛି ଆମର ଏଣ୍ଡୁରି ପିଠା, ସେଠି ମା କରୁଛି ଚକୁଳି। ତ ଏଇଆ ଚାଲିଛି ବେପାର ସକାଳୁ ଶାଶୁ ବୋହୂଙ୍କର ଅଷ୍ଟମୀଟାରେ। ଆଉ କେତେ କାମ ବାକି ଅଛି କଣ?
ସରିଲାଣି, ଆଉ ଅଳ୍ପ।
ପିଠାଟା ହେଇଗଲା କି? ଏଇ ମଣ୍ଡା ପିଠାଟା ହେଇଗଲା ନା ହେଇନି?
ମଣ୍ଡା ପିଠାଟା ବସେଇଲେ ମା ତାଙ୍କର ଏଇଥିରେ ପିଠା ରଖିବେ। ମୁଁ କାଢେ, କେମିତି କଣ ହେଇଛି ଦେଖିବା ଆମ ଏଣ୍ଡୁରି ପିଠା।
ଦେଖିବା ଏଣ୍ଡୁରି ପିଠାଟା କେମିତି କଣ ହେଇଛି। ପୁରା ଧୂଆଁ ଧୂଆଁ। ଏ ଦେଖ, ହାତ ଇଏ ହେଇଯିବ ଭାପଟରେ।
ଟିକେ ସମୟ ଟିକେ ନରମ ତ ଅଛି। ବାପା ତ ଯାଇନାହାନ୍ତି ନା ଏଇନା।
ସେଇଟା ଦେଇଦିଅ ଉପରେ।
ଆଉ କୁକର ଦେଇଦେବି?
ଦେଇଦିଅ ଉପରେ, ଏକାଥରେ ହେଇଯିବ।
ଗୋଟେ ଗୁଳିରେ ପାଞ୍ଚଟା ଶିକାର।
ମୁଁ ଜାଣିନି ତାକୁ ହଉଛି।
ହେଇଯିବ ଆଉ କଣ।
ବଢିଆ ତ ଆଜ୍ଞା, ମା କହିଲେ ଆଉ ମଣ୍ଡାକୁ ମଣ୍ଡା ହବ, ସିଏକୁ ସିଏ ବି ହବ।
ସିଏ ଇଏ ସବୁ ହେଇଯିବେ।
କିଏ ଗଲା? ମୋ ଶାଶୁ କିଛି ଜାଣିନାହାନ୍ତି, ମୋ ଶାଶୁ ସବୁ ଜାଣିଛନ୍ତି, ଆଇଡିଆ ତାଙ୍କର ଅଛି। ମୋ ଭଳିଆ ବୋକି ନୁହନ୍ତି। କଣ କରିବି ନେଇ ତ ପତଳା କରିବ, ବୁଲେଇ ଦବ ତାଙ୍କୁ ଟିକେ।
ତୁମେ ଅଛ, ମୁଁ ଆଉ କି କରିବି?
ଏଇଟାକୁ ଯେତେ ବୁଲେଇବ ସେଟା ସେତେ ସିଏ ହବ। ତମେ ଶିଖିବ ନା, ମୁଁ ଯେତେବେଳେ ନଥିଲି କଣ କରିବି? ମୋ ଦେହ ଖରାପ ଥିଲେ କିଏ କରିଦବ? ତମେ କରିବ। ତମ ଦେହ ଖରାପ ଥିଲେ ମୁଁ କରିବି।
ଏଇଟା ବନେଇକି ବାପାକୁ ଦେଇଦିଅ, ଖାଇଦେବୁ। ଖାଇକି ରେଡ଼ି।
ଭୋକରେ କିଛି କହିପାରୁନାହାନ୍ତି, ଚୁପଚାପ ବସିଛନ୍ତି।
ସେ ଯାହା ଇଏ କରୁଛି।
ହଁ, ତୁମେ ଟିକେ ଖାଅ।
ତମର ଭଲ ଲାଗେ ନା?
ଖାଇବା ଖାଇବା। ବହୁତ ହି ସୁନ୍ଦର ଲାଗୁଛି ନା ସତରେ ବହୁତ ଟେଷ୍ଟି, ଟିକେ ଖାଇଦେ। ବାପା ଆସିକି ବସିଛନ୍ତି କେତେ ଦୂର, ତମର ଖାଇବା ରେଡି ହଉଛି ଆଉ।
ଏତେ ଶୀତ କରୁଛି ବାବା ବାବା।
ତ ପିଠା ସବୁ ହେଇଗଲା?
ହଁ।
ତ ଦେଖନ୍ତୁ ଆମର ପିଠା ସବୁ ରେଡି। ଏଠି ଆମର ତରକାରୀ ବି ପ୍ୟାକ୍ ହେଇଗଲା। ଏଗୁଡ଼ା
ହଁ।
ଏଗୁଡ଼ା କାହା ପାଇଁ, ଘର ପାଇଁ ନା ତା ପାଇଁ ବି କିଛି ଯିବ?
ତାଙ୍କ ପାଇଁ ବି କିଛି ଯିବ।
ଆଚ୍ଛା, ତ ମା ଦେଖନ୍ତୁ ଆମର।
ଏଇଟା ଥଣ୍ଡା ହେଲେ ଟିକେ ଦେବା।
ଏଇଟା ନେବ କି?
ଏଇଟା ତାହେଲେ ଭଲ ଅଛି।
ହୁଁ, ଭଲ ହବ। ଜରି ଅଛି, ସେଥିରେ ଦେଇଦେବ।
ହଉ, ଆଜି ଜରି ଆଣିବି ନା?
ହଁ।
କେମିତି ବାନ୍ଧି କେନ୍ତେ?
ଆଉ ଏପଟେ ଦେଖନ୍ତୁ ଆମର ବ୍ୟାଗରେ ପୁରା ଜିନିଷ ରେଡି। ତ ଏଠି ଆମର କଣ କଣ ଦେଲ କୁନୁ?
ଏଇଟା ହଉଛି ଏଣ୍ଡୁରି ଆଉ ଚକୁଳି।
ଏଣ୍ଡୁରି, ଚକୁଳି। ଏଠି ରହିଲା ଆମର, ଏ ଭିତରେ ରହିଲା ମିଠା ନାହିଁ, ମଣ୍ଡା ଅଛି। ଆଉ ଏଇଗୁଡ଼ା କିଛି ମିଠା, ଆଉ ଟିକେ ଛେନାପୋଡ଼ ଅଛି। ବାସ୍, ଏଠି ରହିଲା ତରକାରୀ।
ତରକାରୀ।
ରେଡି ସବୁ। ତ ଭାର ପୁରା ପ୍ରସ୍ତୁତ ହେଇଗଲା। ହଁ, ବହୁତ ପରିଶ୍ରମର ଫଳ ବର୍ତ୍ତମାନ ମିଳିବାକୁ ଯାଉଛି। ଆଉ ଏଠି ତ ତାର ଜିନିଷ ପୁରା ପ୍ୟାକିଂ କଥା ରହିଛି। ଆଉ ଏଠି ଆମର ଭାଣିଜୀର ଡ୍ରେସ୍। କୋନ ଆସନ୍ତୁ ଦେଖେଇବେ। ବାପା ପୁରା ଫୁଲ ରେଡି। ହେଲା।
ଏଟାକୁ ଉପରେ ଦେବା।
ଟିଫିନଟା ତଳେ ଦିଅ।
ହୁଁ।
ହୁଁ। ଉପରେ ରଖ।
ତ ବର୍ତ୍ତମାନ ଇଏ ହେଉଛି ଆମ ଗୁଡଲି ମାଙ୍କ ଡ୍ରେସ୍। କେମିତି ହେଇଛି କମେଣ୍ଟରେ ନିହାତି ଜଣାଇବେ।
ତ ଏଠୁ ସବୁ ଆମର ପିଠାପଣା ପ୍ୟାକ୍ ହେଇଗଲା, ତା ସାଙ୍ଗେ କିଛି ଅଲଗା ଜିନିଷ ଅଛି। ଆଉ ଏଇଟା ଆମର ମାଙ୍କର,
ପେନ୍ଟା କାଟି ଦେଇ ତୋ କହିକି ଭୁଲିଗଲି।
ଏଇଟା ଆମ ଗୁଡଲି ମାର ସାର୍ଟ ଯେମିତି ଦେଖିଲେ ହେଲା। ବାପା ସେପଟେ ଫୁଲ ରେଡି।
ବାବା ବାପା ଆଜି ପୁରା ଠିକ। ବାବା ଖାଲି ଚଷମା ପିନ୍ଧିଦେବେ, ତାପରେ ଆହୁରି ଚଳିବେ। ଦେଖିଲ, ଚଷମା ମାନେ ତ
ଇଆ କରବ, ସେଇ ଗୋଳେଇକି ନବ ବୋଲେ ସେଇଠି ବିସ୍କୁଟ କିଣିଦବ।
ତ ବାପା ତାଙ୍କର ଏଠି ରେଡି ହେଉଛନ୍ତି, କୁନୁ ତାଙ୍କର ଚଷମା ଧରିକି ଛିଡ଼ା ହେଇଛନ୍ତି, ମା ସେପଟେ ହେଲମେଟ ବି ରେଡି କରିଦେଲା। ଆଉ ଆମର ତ ଭାର ରେଡି ଟୋଟାଲ ନା। ସକାଳ 4ଟାରୁ ଉଠିକି ଏବେ 9ଟା ବାଜିଲା, 9ଟା ବେଳେ ଯାଇକି ରେଡି କରିକି ବାପାଙ୍କୁ ବାହାର କରିକି ପଠଉଛନ୍ତି।
ମୁଁ କହିଥିଲି 9ଟା ବାଜିଯିବ, ସତକୁ ସତ 9ଟା ହିଁ ହେଇଗଲା।
ଆରେ ଏବେ ଆରାମସେ ଯିବେ ନା, ମାନେ ଏତେ ଥଣ୍ଡା ବି ନାହିଁ, ବଢିଆ ଆରାମସେ ଆରାମସେ ଯିବେ ଆଉ ଧୀରେ ଧୀରେ ଆରାମସେ ଆସିବେ।
ତ ଆରାମସେ ଆସିବେ, ତରତର ହବନି।
ଧୀରେ ଧୀରେ ଗାଡ଼ି ଚଲେଇକି ଯିବ ନା 40 40ରେ। ମା ଚାବି ବି ଲଗେଇଦେଲାନି ସେଠି ଆଇନାରେ ଗଳା ଆଗେ।
ଏଇଟା ଦେଇନା ଭଲ କିନା।
ପଇସା ଅଛି ନା ତମ?
ବାପା ଘର କହନି, ରାଗିଯିବେ ନା ସାଙ୍ଗେ ସାଙ୍ଗେ।
ହଁ ଯେ, ଇଏଟା ବୋର୍ଡଟା ଏଠି ମାଡ଼ ହେଇଛି ଯେ।
ଆରେ ନା, ସେଟା ସେଇଭଳିଆ ଟିକେ ନଇଁ ଯାଇଛି।
ସେମିତି ବାପା ଟିକେ ଚଷମା ପିନ୍ଧିଲେ ଆମେ ଟିକେ ଦେଖିଦବୁ ତାଙ୍କୁ କେମିତି ଦେଖାଯାଉଛି।
ମାଷ୍ଟର ଟିକେ ଖୋଲ।
ବାପା ପୁରା ହିରୋ, ଦେଖ, ପୁରା ହିରୋ।
ସେଇଟା ବାନ୍ଧିବୁ।
ତ ବର୍ତ୍ତମାନ ବାପା ଗାଡି ବାହାର କଲେ, ସମସ୍ତେ ପୁରା ଏକ୍ସାଇଟେଡ।
ବାପା ପୁରା ପିଲା ପୁରା ହ୍ୟାଣ୍ଡସମ୍। କଟା ବଢିଆ ଆସୁଛି ବାପାକୁ।
ହଁ ତ।
ମଝିରେ ମଝିରେ।
ଏଇଟା
ଏମିତି
ଝୁଲେଇ ଦେ, ଝୁଲେଇ ଦେ, କିଛି
ଯେମିତି ସୁବିଧା ହବ ସେମିତି ସେ ନିଅନ୍ତୁ।
ତୁମ ଯେମିତି ସୁବିଧା କର।
ହଁ।
ପିଠା ଅଛି ତ।
ତ ଫାଇନାଲି ବର୍ତ୍ତମାନ ବାପା ବାହାରିଲେ ଯିବା ପାଇଁ, ପୁରା ରେଡି। ଦୀର୍ଘ ସମୟର ଅପେକ୍ଷାର ଅନ୍ତ ବର୍ତ୍ତମାନ ଘଟିବ। ବାପା ତାଙ୍କର ବାହାରିବେ ଯିବା ପାଇଁ। ସେଠି ପହଞ୍ଚିଲା ପରେ ପୁଣି ରିଟର୍ନ ଆସିବେ। ଆସୁ ଆସୁକା ନିହାତି ସନ୍ଧ୍ୟା ହେଇଯିବ।
ତ ଫାଇନାଲି ବାପା ରେଡି ପୁରା ଯିବାକୁ, ବେଡିଂ ବସ୍ତ୍ର ପ୍ୟାକ୍ କରିକି କୁନୁ ଆମର ପୁରା ରେଡି କରିକି ଦେଇଦେଲେ।
ମୁଁ ବି ଯାଉଛି ବାପାଙ୍କ ସାଙ୍ଗରେ।
ମା ବି ରେଡି। ଟାଟା।
ମୁଁ ତ ପୁଅ
ହଁ।
ଯାଉଛି, ମୋ ନଣନ୍ଦ ଘରେ ଖାଇ ପିଇକି ତା ସାଙ୍ଗରେ ମାସେ ଖଣ୍ଡେ ରହି, 10 ଦିନ ମାସେ ଖଣ୍ଡେ ରହିକି ଆସିବି।
ହଁ, 10 ଦିନ ଖଣ୍ଡେ ରହିଯିବ। ଆଚ୍ଛା।
ଦେ ଦେ, ହେଲମେଟ ଦେ।
ଆଉ ଗୋଡଲି ମାକୁ ପୁରା ଆଗରେ ଆହୁରି ମୁଣ୍ଡିଆ ମାରା ଶିଖେଇକି ଆସିବ, ଆଉ ସେ ତମକୁ ପୁରା ମୟୂରଭଞ୍ଜ ହେଲା ଶିଖେଇଦବ। ଆଉ
9:15। 9:30।
କି ହେଲା ରେ ମା, ଏତେ ହସୁଛି? ଦେଖିକି ଯିବା ପାଇଁ ଧୀରେ ଧୀରେ। କଣ ହେଲା, ଏତେ ହସୁଛୁ ଯେ?
ଲୋକ କେମିତି ହସୁଛୁ ଦେଖିଛ?
କୁହ।
ଏ ବ୍ୟାଗଟା ଗୁଆଟା ଲେଖା ହେଇଛି, କହିଥିଲି ନା।
ଆଚ୍ଛା।
ଯିଏ ଦେଖିବ ସେ ବି ଜାଣିପାରିବ କୁଆଡେ ଯାଉଛନ୍ତି।
ତ ଫାଇନାଲି ବାପାଙ୍କୁ ବାହାର କରିଦେଲ। ହେଁ, ବହୁତ କଷ୍ଟରେ।
କ୍ଷୀର ଆଣିବ ସବୁ।
ଆଚ୍ଛା, ତା ନଣନ୍ଦକୁ ଟିକେ ଫୋନ କରିଦିଅ, ବାପା ବାହାରି ଗଲେ କହିକି।
ମା ଚାଲିଲା କ୍ଷୀର ଆଣିବାକୁ ଯିବ ମନ୍ଦିର ଏବେ। ରେଡି, ଖତମ।